ସବୁ କଳ୍ପନା ଜଳ୍ପନାର ଅବସାନ। ବାଜିଲା ପିପିଲି ବିଧାନସଭା ଉପନିର୍ବାଚନର ନିର୍ବାଚନୀ ବିଗୁଲ। ଏପ୍ରିଲ 17ରେ ହେବ ବହୁଚର୍ଚ୍ଚିତ ପିପିଲି ବିଧାନସଭା ଉପନିର୍ବାଚନ। ମେ 2 ତାରିଖରେ ଭୋଟ ଗଣତି ସହିତ ପ୍ରକାଶ ପାଇବ ଫଳାଫଳ। ଏନେଇ ମଙ୍ଗଳବାର ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇଛି। ମାର୍ଚ୍ଚ 23 ତାରିଖରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 30 ତାରିଖ ରହିଛି। ପ୍ରତ୍ୟାହାରର ଶେଷ ତାରିଖ ଏପ୍ରିଲ 3 ତାରିଖ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଆସନ ଖାଲି ପଡ଼ିଥିଲା। ପିପିଲି ବିଧାନସଭା ମଣ୍ଡଳ ବିଜେଡିର ଗଡ଼ ଭାବେ ପରିଚିତ। 2000 ମସିହା ପରଠାରୁ ବିଜେଡି ଏହି ଆସନରେ ନିଜର ଅକ୍ତିଆର ରଖିଆସିଛି। Bureau report, Odisha Voice 24।